ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରଗଡ଼ା ସେବା ସମବାୟ ସମିତିର ସମ୍ପାଦକ ଅଶୋକ କୁମାର ବସନ୍ତିଆଙ୍କ ଶୋଷଣ ତଥା ଭ୍ରଷ୍ଟାଚାର ସହିତ ମହାଦୁର୍ନୀତି ସମ୍ପର୍କରେ ଅଭିଯୋଗ ପତ୍ର ଧରି ଚାଷୀମାନେ ସମବାୟ କେନ୍ଦ୍ର ନିକଟରେ ଏକତ୍ରିତ ହୋଇଥିଲେ। ସେମାନଙ୍କ ଦାବି ଅନୁସାରେ ଏହି ଘଟଣାର ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ସମ୍ପାଦକଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଉକ୍ତ ଗ୍ରାମ ପଞ୍ଚାୟତରେ 7ଟି ରାଜସ୍ୱ ଗ୍ରାମର ଚାଷୀବୃନ୍ଦ ବସବାସ କରୁଛନ୍ତି। ଉକ୍ତ ସମିତିରେ ପ୍ରାୟ 1400 ଚାଷୀ ବିଭିନ୍ନ ପ୍ରକାର ଋଣ କରିଥିଲେ ମଧ୍ୟ ସେଥିମଧ୍ୟରୁ 450 ଜଣ ଚାଷୀ କେବେ ବି କୌଣସି ଦିନ ସମବାୟ ସମିତିକୁ ଯାଇନାହାନ୍ତି କିମ୍ବା କୌଣସି ଋଣ କରିନାହାନ୍ତି। ଯେଉଁ 950 ଜଣ ଚାଷୀ ଋଣ କରିଛନ୍ତି, ସେମାନଙ୍କର ଋଣ ବହି ଓ ଚେକ୍ ବହି ସମ୍ପାଦକ ନିଜ ପାଖରେ ରଖି ନିଜ ଇଚ୍ଛାରେ ପ୍ରତ୍ୟେକ ଋଣୀଙ୍କ ଖାତାରେ 3 ବର୍ଷ ମଧ୍ୟରେ 10 ଗୁଣ ଋଣ ବଢ଼ାଯାଇଛି, ଯାହାକି କୌଣସି ବି ଋଣୀ ଜାଣିନାହାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଚାଷୀ ଜାଣିବାକୁ ପାଇଲେ ସମ୍ପାଦକ ପ୍ରାୟ 3 କୋଟି ଟଙ୍କା ଋଣ ଉଠାଣ କରି ଆତ୍ମସାତ କରିଛନ୍ତି। ଏଣୁ ଗରିବ ଖଟିଖିଆ ଦାବି କରିଛନ୍ତି ଯେ 450 ଜଣଙ୍କର ଋଣ ବାବଦରେ ଉପରିସ୍ଥ ଅଧିକାରୀମାନେ ତଦନ୍ତ କରି ଚାଷୀମାନଙ୍କ ପ୍ରତି କରାଯାଇଥିବା ବ୍ୟଭିଚାରର ସମାଧାନ କରାଯାଉ ବୋଲି ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଲେଖିଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ମହାକୁଳ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଯେଉଁ ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି, ଏଇଟା କ'ଣ କାରଣ କ'ଣ?
କାରଣ ଯେ ଆମେ ଗତକାଲି ଗୋଟେ ଲେଜର ବାହାର କରିକି ଦେଖିଲୁ, ଏଇ ଜଣେ ଷ୍ଟାଫଙ୍କ ଦ୍ୱାରା ଆମେ ଲେଜର ବାହାର କଲୁ, ଦେଖିଲୁ ସେଥିରେ ବହୁ ଲୋକଙ୍କର ଋଣ ହେଇଛି, ଯେଉଁମାନେ ସେ ସୋସାଇଟି କେବେ ଆସନ୍ତିନି, ସୋସାଇଟି ବାବଦ ତାଙ୍କ ଧାରଣା ନାହିଁ। ଲକ୍ଷାଧିକ ଟଙ୍କା ତାଙ୍କ ନାଁରେ ଋଣ ଲଦି ଦିଆଯାଇଛି, ଯେଉଁଥିପାଇଁ ଆଜି ପଞ୍ଜୀଭୂତ ଯେଉଁ ଇଏ ରାଗକୁ ଆଜି ଇଏ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଆମେ ନିବେଦନ କରିବୁ, ସେ ତଦନ୍ତ କରନ୍ତୁ, ତଦନ୍ତ କରି ଗରିବ ଲୋକମାନଙ୍କୁ ଏଇ ଋଣରୁ ମୁକ୍ତ କରନ୍ତୁ। ଏଇ ଆଶା ଭରସା କରିକି ଆଜି ଆପଣମାନଙ୍କୁ ଆମେ ମାଧ୍ୟମରେ ଆମେ ଏଇଟା ଆନ୍ଦୋଳନଟା କରୁଛୁ।
ଏଇ ସମବାୟ କେନ୍ଦ୍ରର ସଭାପତି ଆଉ ସମ୍ପାଦକ କିଏ ଅଛନ୍ତି?
ସଭାପତି ଥିଲେ ଶଙ୍କର୍ଷଣ ଦାସ ସଭାପତି ଏବଂ ସମ୍ପାଦକ ଅଛନ୍ତି ଅଶୋକ କୁମାର ବସନ୍ତିଆ। ଦୀର୍ଘ 10 ବର୍ଷ ହେଲା ସେ ନିଯୁକ୍ତି ପାଇଛନ୍ତି। ସେ ଏହି ପ୍ରକାର ଦୁର୍ନୀତିରେ ଲିପ୍ତ ରହି ଲୋକମାନଙ୍କୁ ଠକେଇ ବହୁତ କଥା କରିଛନ୍ତି। ଗତକାଲି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏଇ 20-21 ବର୍ଷରେ ଧାନ ଚାଷୀମାନଙ୍କ ପାଇଁ ଚାଷୀଙ୍କ ଧାନକୁ ନେଇକି ଆଉ ସେ ଅନଲାଇନ୍ କଲେ ନାହିଁ, ଯେଉଁଥିପାଇଁ ଚାଷୀ ଗତକାଲି କଲେକ୍ଟର ଭେଟିଥିଲୁ ଏବଂ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ଏହା ସମାଧାନ କରିବା ପାଇଁ। ତେଣୁ
ଏଇଭଳି ଘଟଣା ଆଗରୁ କେବେ ଘଟିଥିଲା ନା?
ଆଗରୁ ମଧ୍ୟ 18-19ରେ ଘଟିଥିଲା, 19-20ରେ ମଧ୍ୟ, ନା 18-19, 19-20ରେ ମଧ୍ୟ ଘଟିଥିଲା। ତାକୁ ମଧ୍ୟ ଆମେ ଇଏ ମାନ୍ୟବର ଇଏ ମ୍ୟାନେଜର ମାଧ୍ୟମରେ ଆମେ ସମାଧାନ କରିଥିଲୁ। କିନ୍ତୁ ସେଟା କ'ଣ ଶାଗମୁଗ ରେଟ୍ରେ ମଧ୍ୟ ସେ ଦିଆହେଇଥିଲା, ଲୋକ ଉଚିତ ମୂଲ୍ୟ ପାଇଲେନି ଚାଷୀ। ଆଜି ମଧ୍ୟ 33 ଜଣ ଚାଷୀ ସେ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛନ୍ତି। ଏବଂ ଚାଷୀଙ୍କର ଯେତିକି ବହି ଏବଂ ଚେକ୍ ବହି ଅଶୋକ ବସନ୍ତିଆ ସେକ୍ରେଟାରୀ ପାଖରେ ବି ରଖିଛନ୍ତି। ସେ କୌଣସି ପ୍ରକାର ଲୋନ୍ କି ସେ ବହି କି ଖାତା ସେ ଦିଅନ୍ତିନି।
ଧନ୍ୟବାଦ। ଆପଣ ପରିଚୟଟା?
ମୋ ନାଁ ଶ୍ରୀ ଗୋକୁଳ ଚନ୍ଦ୍ର ବେଉରିଆ। ମୁଁ ଏଇ ଗାଁର କୁରୁଆ ଗ୍ରାମର ବାସିନ୍ଦା ଆଜ୍ଞା। ମୋ
କ'ଣ ହେଇଛି ଆଜ୍ଞା? ମାନେ ଏଠାର ଆଜି ଯୋଉ ସୋସାଇଟି ବିଷୟରେ କ'ଣ ଏଇ ଘୋଟାଲା କ'ଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ କେବେ ସୋସାଇଟିର ଦ୍ୱାର ବି ଦେଖିନାହିଁ କି କେବେ ଋଣ ପାଇଁ ଆବେଦନ ବି କରିନାହିଁ। ତା ନାଁରେ ବର୍ତ୍ତମାନ 1,32,000 ଟଙ୍କାର ଋଣ। ଆଜ୍ଞା, ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମେ 1,32,000 ଟଙ୍କା କେଉଁଠୁ ଆଣିକି ସୁଝିବୁ? ଆଉ ଏ କଥା ଯଦି ଆମର ଜିଲ୍ଲାପାଳ ନ ବୁଝନ୍ତି କିମ୍ବା ଓଡ଼ିଶା ସରକାର ନ ବୁଝନ୍ତି, ଆଗାମୀ ଦିନକୁ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ସରକାର ଯଦି ନ ବୁଝିବେ, ଆମେ ଆତ୍ମ ବି ହତ୍ୟା କରିପାରୁ।
ଆପଣ କେମିତି ଜାଣିଲେ ଆପଣଙ୍କ ନାଁ ଋଣ ଅଛି?
ଆମର ଜଣେ ପୂର୍ବତନ ସରପଞ୍ଚ, ସେ ଭାଇ ତାର ସାର୍କୁଲାର ବାହାର କରିକି ଆଣିକି ଆମକୁ ଜଣେଇଲେ, ଯାହାଫଳରେ ଆମେ ଜାଣିଲୁ ଯେ ଆମର ଏହିପରି ଋଣ ଅଛି। ଏ କେବଳ ମୋ ଉପରେ ନୁହେଁ, ଏ ପଞ୍ଚାୟତର ବହୁତ ଲୋକଙ୍କ ମୁଣ୍ଡ ଉପରେ ପଥରର ବୋଝ ଲଦି ଦିଆହେଇଛି। ଏ କଥା ସରକାର ଯଥାଶୀଘ୍ର ବୁଝନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଏ କଥା ଯେତେ ଶୀଘ୍ର ସରକାର ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଧନ୍ୟବାଦ।
ମୁଁ ଆଜ୍ଞା ଶିବରାମ ଦାସ।
କ'ଣ ହେଇଛି ଆଜ୍ଞା ଏଠାରେ ଯେଉଁ ସୋସାଇଟି?
ଆଜ୍ଞା, ମୋ ସାନ ଭାଇ କୌଣସି ଦିନ ସୋସାଇଟିରୁ ଲୋନ୍ କରିନାହିଁ। କିନ୍ତୁ ମୁଁ ସୋସାଇଟିର ମେମ୍ବର ଅଛି। ମୁଁ ଲୋନ୍ କରିଛି। କିନ୍ତୁ ମୋ ସାନ ଭାଇ ନାଁରେ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି 2,40,000 ଟଙ୍କା।
କେମିତି ଜାଣିଲେ ଆପଣ?
ମୁଁ ଆଜ୍ଞା ଏଇ ଯେଉଁ ଲିଷ୍ଟ ସବୁ ବାହାରିଲା, ତାପରେ ମୁଁ ବାହାରିନି, ସାନ ଭାଇ ମରିଯାଇଛନ୍ତି। ମରିଗଲା ପରେ ବର୍ଷକ ବାଦ ଏବେ ଗତ ଜାନୁଆରୀ ଫେବୃଆରୀରେ ସେକ୍ରେଟାରୀ ମହାଶୟ, ପିଅନ ମୋତେ ଖବର କଲେ ଯେ ତୁମ ସାନ ଭାଇ ନାଁରେ ଲୋନ୍ ଅଛି। ମାନେ ସାନ ଭାଇ ତ କେବେ ସୋସାଇଟି ଦେଖିନି କି ସାନ ଭାଇ କେବେ ଯାଇନି, ତା ନାଁରେ କେମିତି ଲୋନ୍ ହେଲା? କହିଲେ ଆମେ କହିପାରିବୁନି, ଆଉ ତମେ ବୁଝିବ।
କେତେ ଟଙ୍କା?
2,40,000। ମୁଁ ଏବେ
2,40,000।
ହଁ।
ଆଚ୍ଛା, କାହାକୁ ଜଣେଇଥିଲେ ଆପଣ ୟା ବିଷୟରେ କିଛି?
ଏ ବିଷୟରେ ଆଜ୍ଞା ମୁଁ ଦରଖାସ୍ତ କରିଛି। ଆଜ୍ଞା, ଭିଜିଲାନ୍ସ ଦରଖାସ୍ତ କରିଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ ବୋଲିକି କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲି। ଆଉ ଏବେ ତ ଏଇ ସବୁ ଗଣମାଧ୍ୟମରେ ସବୁ ଆନ୍ଦୋଳନ ହେବା ଦ୍ୱାରା ଏଇ ଶୁଣିକା ଜାଣିନୁ ଲିଷ୍ଟ କାହାର କେତେ। କିନ୍ତୁ ସେତେବେଳେ ଖାଲି ମୋତେ କହିଥିଲେ ଯେ ତୁମ ସାନ ଭାଇ ନାଁରେ ଲୋନ୍ ଅଛି। ମାନେ ସାନ ଭାଇ ତ କେବେ ଲୋନ୍ କରିନି। ଏବେ ଜାଣିଲା ବେଳକୁ 2,40,000। ଏଇ ଆଜ୍ଞା।
ଧନ୍ୟବାଦ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।